ଜିଆରପି ମାନଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ। ଆମର ମଧ୍ୟ ଷ୍ଟାଫ ସେଠି ଆମେ ଡିପ୍ଲୟ କରିଛୁ। କୌଣସି ପ୍ରକାରର ବି ଯଦି ସନ୍ଦେହଜନକ ଜିନିଷ, ବ୍ୟକ୍ତି ଯଦି ଆମକୁ ଜଣାପଡ଼ିବ, ତା ଉପରେ ନଜର ରଖିବା ପାଇଁ ସେମାନଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି।
ସାର୍, ପୁରୀର ରେଲୱେ ଷ୍ଟେସନ ଗୋଟେ ଚ୍ୟାଲେଞ୍ଜ ରହିବ, କାରଣ ରେଲୱେ ଷ୍ଟେସନର ଯେହେତୁ ନିର୍ମାଣ ଚାଲିଛି, ନିର୍ମାଣ ଜାଗା ସହିତ ଅନେକ ଗୁଡ଼ିଏ ଜାଗା ରହିଛି ଯୋଉଗୁଡ଼ିକ ଓପନ ପ୍ଲେସ୍ ମଧ୍ୟ ରହିଛି, ପଛ ବାଟ ଗୁଡ଼ିକ ରହିଛି, ତା ଉପରେ ଅନ୍ଧାରୁଆ ଜାଗା ରହିଛି। କିଭଳି ଭାବେ ପୁରା ରହିବେ ପ୍ରସ୍ତୁତ?
ଜିଆରପି ଆମର ଅଫିସର୍ସ ଯୋଉ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ କଥା ହେଇଛୁ। ସେମାନଙ୍କୁ ପୁରା ଅଭିଜ୍ଞତା ଅଛି, ଆଇଡିଆ ଅଛି କେତେ ସେନ୍ସିଟିଭ ଏରିଆ ରେଲୱେ ଷ୍ଟେସନରେ ରହୁଛି। ଆଉ ସେମାନଙ୍କୁ ବି ଆମ ତରଫରୁ ଆମେ ଆଶ୍ୱସ୍ତ କରିଛୁ କି ଯଦି ସେମାନଙ୍କୁ କୌଣସି ପ୍ରକାର ଲଜିଷ୍ଟିକ୍ସ ଦରକାର ଅଛି କିମ୍ବା ବମ୍ ଡିସ୍ପୋଜାଲ ଟିମ୍ ୟା ଆମର ଅନ୍ୟ ଷ୍ଟାଫ ଷ୍ଟ୍ରେନ୍ଥ କ'ଣ ଦରକାର ଅଛି, ସେ ବିଷୟରେ ଆମେ ପୁରା ତାଙ୍କ ସାଙ୍ଗରେ ମିଶିକି କାମ କରିବୁ।
ଏଣ୍ଟ୍ରି ପଏଣ୍ଟ ରହିଛି ପୁରୀ ବ୍ରହ୍ମଗିରି ହଉ, ପୁରୀ ଭୁବନେଶ୍ୱର ଏବଂ ପୁରୀ କୋଣାର୍କ, ଏ ତିନୋଟି ଯାକ ରୁଟ୍ରେ କେମିତି ମୋବାଇଲ ପାଟ୍ରୋଲିଂ ଏବଂ ତା ସହିତ ଯୋଉ
କିଭଳି ଭାବେ ନାକା ଆଦି ଆୟୋଜନ କରାଯିବ?
ଅଲରେଡି ଆମର ସବୁ ଆଇଏସି ସାଙ୍ଗରେ ମିଟିଂ ହେଇଛି। ସେମାନଙ୍କୁ କୁହାଯାଇଛି କି ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସେଠି ସେମାନେ ନାକା ଇମିଡିଏଟଲି ଆକ୍ଟିଭ କରିବେ ଆଉ ଯେତେ ବି ଲୋକ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କର ପ୍ରପର ଭେରିଫିକେସନ କଲା ପରେ ହିଁ ସେମାନଙ୍କୁ ଆଲାଉ କରିବେ।
କୋଣାର୍କ ଏବଂ ସାତପଡ଼ା ଉପରେ ମଧ୍ୟ ନଜର ରଖାଯିବ।
ସବୁ ଆଇଏସିକୁ ଆଲର୍ଟ ରଖାହେଇଛି, ପେଟ୍ରୋଲିଂ କରିବାକୁ ସେମାନଙ୍କୁ କୁହାହେଇଛି।
ସାର୍, ଅନେକ ଥର ଅନେକ କ୍ରାଇମ କରିକିରି ମଧ୍ୟ ପୁରୀରେ ଲୁଚିବାର ମଧ୍ୟ ଇନଷ୍ଟାନ୍ସେସ୍ ଅଛି, ତେଣୁ କିଭଳି ଭାବେ?
ବହୁତ ସାରା ଜିନିଷ ଅଛି ଯୋଉ କି ମୁଁ ଦେଖନ୍ତୁ, ବର୍ତ୍ତମାନ ଯାହା ଆମର ପ୍ରସଙ୍ଗ ଅଛି ସେଟା ହଉଛି ଯୋଉ।